ଦୋଷ ମାନିଲା 26/11 ଘଟଣାର ମାଷ୍ଟରମାଇଣ୍ଡ ତହୱୁର ରାଣା। ମୁମ୍ବାଇ କ୍ରାଇମବ୍ରାଞ୍ଚ ଆଗରେ ସତ ଓଗାଳିଲା ଆତଙ୍କୀ ତହୱୁର। ଆଜି ମୁମ୍ବାଇ କ୍ରାଇମବ୍ରାଞ୍ଚ ତହୱୁରକୁ ପଚରାଉଚରା କରିବା ବେଳେ ସେ କରିଥିବା ସମସ୍ତ ଅପରାଧ ବିଷୟରେ ଅନେକ ବଡ଼ ବଡ଼ ଖୁଲାସା କରିଛି। ପାକିସ୍ତାନ ସେନାର ଜଣେ ବିଶ୍ୱସ୍ତ ଏଜେଣ୍ଟ ଥିବା ସହ 2008 ଆକ୍ରମଣ ସମୟରେ ମୁମ୍ବାଇରେ ଥିଲି ବୋଲି ସ୍ୱୀକାର କରିଛି ତହୱୁର। 4 ଏପ୍ରିଲରେ ଆମେରିକାର ସୁପ୍ରିମକୋର୍ଟ ପ୍ରତ୍ୟର୍ପଣ ବିରୋଧରେ ରାଣାଙ୍କ ସମୀକ୍ଷା ଆବେଦନକୁ ଖାରଜ କରିବା ପରେ ତାଙ୍କୁ ଏପ୍ରିଲ 10ରେ ଆମେରିକାରୁ ଭାରତକୁ ପ୍ରତ୍ୟର୍ପଣ କରାଯାଇଥିଲା। ଏବେ ମୁମ୍ବାଇରେ ହୋଇଥିବା 26/11 ଆତଙ୍କବାଦୀ ଆକ୍ରମଣ ମାମଲାରେ ତାଙ୍କୁ ପଚରାଉଚରା କରାଯାଇଛି। ମୁମ୍ବାଇ ରାସ୍ତାରେ ଏବଂ ହୋଟେଲ ତାଜରେ ଘଟିଥିବା ଭୟଙ୍କର ରକ୍ତପାତରେ ଅତି କମ୍ରେ 166 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ବର୍ବର କାଣ୍ଡକୁ ନେଇ ପଚରାଉଚରା କରାଯିବା ପରେ ତହୱୁର କହିଛି ଯେ ମୁଁ ପାକିସ୍ତାନ ସେନାର ଜଣେ ବିଶ୍ୱସ୍ତ ଏଜେଣ୍ଟ ଥିଲି। ଏହା ସହ 2008 ଆକ୍ରମଣ ସମୟରେ ମୁମ୍ବାଇରେ ଥିଲି। ଖଲିଜ ଯୁଦ୍ଧ ସମୟରେ ମୋତେ ସାଉଦି ଆରବକୁ ମଧ୍ୟ ପଠାଯାଇଥିଲା। ଲସ୍କର ଏ ତୋଇବା କେବଳ ଏକ ଆତଙ୍କବାଦୀ ସଂଗଠନ ନୁହେଁ, ବରଂ ଏକ ଗୁଇନ୍ଦା ନେଟୱାର୍କ ଭାବରେ କାମ କରେ। ମୋ ବନ୍ଧୁ ଏବଂ ସହଯୋଗୀ ଡେଭିଡ ହେଡଲି ମଧ୍ୟ ସଂଗଠନ ଅଧୀନରେ ତାଲିମ ନେଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।